ମୁଁ ହେଉଛି 52 ନମ୍ବର ୱାର୍ଡ଼ର ମାନେ ଭୋଟର। ଭୋଟର ଲିଷ୍ଟ ମୋ ନାଁ ତାଲିକା ଥିଲା, କିନ୍ତୁ ବର୍ତ୍ତମାନ 53 ନମ୍ବରକୁ ଆସିଯାଇଛି। କିନ୍ତୁ 53 ନମ୍ବର ଆସିଲା ପରେ ବି ଆମର କୌଣସି ଆପତ୍ତି ନାହିଁ। ଯେହେତୁ ଭୋଟ ଗୋଟେ ଦେବାର ଅଛି, ଯାହାକୁ ବି ଦେବାର ଅଛି, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ମୁଁ ଆସି ଯେତେବେଳେ ମୋର ଭୋଟର ଲିଷ୍ଟରେ ନାଁ ଦେଖେ, କିନ୍ତୁ ସେ ଲିଷ୍ଟରେ ମୋ ନାଁରେ କିଏ ଆଉ ଜଣେ ଅନ୍ୟ ଲୋକ ଜଣେ ଅଜୟ କୁମାର ଦାସ ବୋଲି ସେ କୁଏ ଦେଇ ଯାଇଛନ୍ତି।
ଆଚ୍ଛା, କ'ଣ ଭାବୁଛନ୍ତି, କାହାର ଗୋଟେ ଅବହେଳା ରହୁଛି ଯେତେବେଳେ ପାଞ୍ଚ ପାଞ୍ଚ ଜଣ ରହୁଛନ୍ତି, ଚେକ୍ କରିବା ପାଇଁ ରହୁଛନ୍ତି, ପ୍ରିଜାଇଡ଼ିଂ ଅଫିସର ରହୁଛନ୍ତି?
ତାଙ୍କ ଭିତରୁ କ'ଣ କରାଯାଉଛି ବା ସେଠି ଠିକ୍ ଭାବରେ ତାଙ୍କୁ ପର୍ଯ୍ୟବେକ୍ଷଣ କରାଯାଉଛି କି ନ କରାଯାଉଛି, ବା ପଚରାଯାଉଛି ନା ବାପା ନାଁ ଆଡ୍ରେସ୍ ପଚରାଯାଉଛି କି ନାହିଁ, ମୁଁ ତ ସେଇଭଳିଆ ଭାବୁଛି। ମାନେ ଯେମିତି କିଛି ସେ ଭାବରେ କିଛି ମାନେ ଦାୟିତ୍ୱ ମାନେ କେହି ନାହାନ୍ତି, ଯେମିତି ସେଇ ଟାଇପ୍ର ଲାଗୁଛି।
ଜୀବିତ ଲୋକର ଅନ୍ୟ କେହି ଭୋଟ ଦେଉଛି, ଯେଉଁମାନେ ମରିଯାଇଛନ୍ତି ତାଙ୍କର ବି ଏପର୍ଯ୍ୟନ୍ତ ଭୋଟ
ହେଇଯାଇଥାଇପାରେ। ଯେତେବେଳେ ମୋ ନାଁରେ ମୁଁ ଜୀବିତ ଅଛି, ମୋ ନାଁରେ ଆଉ ଜଣେ ଦେଇପାରୁଛି, ତାହେଲେ ମଲା ଲୋକର ତ ଦେବା ସହଜ ନା, ଆ ଦେହରେ କିଛି ଆପତ୍ତି ନାହିଁ।
ଏ କ'ଣ ଦରକାର, ଆପଣ ଭୋଟ ଦେବାକୁ ଚାହୁଁଛନ୍ତି ବି?
ମୁଁ ତ ବର୍ତ୍ତମାନ ମୋ ଭୋଟଟାକୁ ଦେବାକୁ ଚାହୁଁଛି ନା, ନହେଲେ ମୁଁ ଯଦି ଏ ବର୍ଷ ମୋ ଭୋଟଟା ନ ଦେଇପାରିଲି, ତାହେଲେ ମୋର ଭୋଟର ଲିଷ୍ଟରୁ ମୋ ନାଁଟା କଟିଯିବ ନା।